ମାନବିକତା ଦେଖାଇଛନ୍ତି ମନ୍ତ୍ରୀ, ଫଇସଲା ଅନ୍ the spot. ଆଉ ତୁରନ୍ତ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣି ତୁରନ୍ତ ଆକ୍ସନ୍ ନେଇଛନ୍ତି। ନାବାଳକ ରୋଗୀକୁ ଦେଖୁ ଦେଖୁ ଆମ୍ବୁଲାନ୍ସ ମଗାଇ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଜଣା ରୋଗରେ ପୀଡ଼ିତ ନାବାଳକକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲ ପଠାଇଲେ। ବୌଦ୍ଧ ଜିଲ୍ଲା ହେମ୍ବ୍ରମ ଗିରିଙ୍କର 7 ବର୍ଷର ପୁଅ ପ୍ରତ୍ୟୁଷ ଗିରି। ଅଜଣା ରୋଗରେ ପୀଡ଼ିତ ଏହି 7 ବର୍ଷର ନାବାଳକ ନିଜ ଦୁଇଟି ଆଖି ହରାଇ ବସିଛି। ବାପା ମା ଦୁହେଁ ଚିକିତ୍ସା ବାବଦକୁ ଦୌଡ଼ି ଦୌଡ଼ି ସମସ୍ତ ଟଙ୍କା ଖର୍ଚ୍ଚ କରିସାରିବା ପରେ ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ଏହି 7 ବର୍ଷ ନାବାଳକର ସମସ୍ୟା ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ପଠାଇଛନ୍ତି। ଆମ୍ବୁଲାନ୍ସ ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣିଛନ୍ତି। ହେମ୍ବ୍ରମ ଗିରିଙ୍କ 7 ବର୍ଷର ପୁଅ ପ୍ରତ୍ୟୁଷ ଗିରି ଯେତେବେଳେ ଏକ ଅଜଣା ରୋଗରେ ପୀଡ଼ିତ ଅଛି, ଆଉ ପରିବାର ପୁରା ସବୁ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଲାଣି, କିନ୍ତୁ ଦୁଇଟି ଆଖି ହରାଇ ବସିଛି ଏ 7 ବର୍ଷର ନାବାଳକ ପ୍ରତ୍ୟୁଷ। ଏବଂ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ମାନବିକତା ଦେଖାଇଛନ୍ତି। ସଙ୍ଗେ ସଙ୍ଗେ ଫଇସଲା ଅନ୍ ସ୍ପଟ୍, ଅର୍ଥାତ୍ ସଙ୍ଗେ ସଙ୍ଗେ ପଠାଇଛନ୍ତି ଏସ୍ସିବି ମେଡିକାଲକୁ ଅଧିକ ଚିକିତ୍ସା ପାଇଁ।
ଏଇଟା ଏଇ ରୋଗକୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଇଁ ଶୋ ନାଇଁ କରବ। ଆମ ହାତରୁ 7 ବର୍ଷ ଆମେ ଏଇଟା କରି କରି ରଖିଛେ। ସବୁ ବ୍ୟବସ୍ଥା କରିବି ବୋଲି କହିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବି ଏସ୍ସିବିକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରୁଛୁ ବୋଲି କଲେ।
ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ।
ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏଥିସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ପଠାଇଛନ୍ତି ମେଡିକାଲକୁ। ଇଏ ହେଉଛି ଚିତ୍ର। କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ପଠାଇଛନ୍ତି, ଯାହା ସୂଚନା ମିଳୁଛି। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଚିକିତ୍ସା ସୁବିଧା ତାଙ୍କର କରାଯିବ। କାହିଁକି ସେ ପିଲାଟି ନିଜର ଦୁଇଟି ଆଖିକୁ ହରାଇ ବସିଛି, କାହିଁକି ତାର ଚିକିତ୍ସା ସମ୍ଭବ ହୋଇପାରୁନାହିଁ, ସେ ସମ୍ପର୍କରେ ମଧ୍ୟ ଅଧିକ ଡାକ୍ତରମାନେ ଅନୁସନ୍ଧାନ କରିବେ।